ଲକଡାଉନ ମାଡ଼ରେ ସବୁଠାରୁ ନିମାପଡ଼ାର ପାନ ଚାଷୀମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ପ୍ରଳୟଙ୍କରୀ ସାମୁଦ୍ରିକ ବାତ୍ୟା ଫନିରେ ନିମାପଡ଼ାର କ୍ଷତିଗ୍ରସ୍ତ ହୋଇଥିବା 20,000ରୁ ଉର୍ଦ୍ଧ୍ୱ ପାନ ଚାଷୀ ଏକ ବର୍ଷ ମଧ୍ୟରେ ନିଜ ନିଜର ପାନ ବରଜକୁ ପୁନଃ ଠିଆ କରି ନିଜର ଜୀବିକାକୁ ସ୍ୱାଭାବିକ କରିବାକୁ ଆରମ୍ଭ କଲାବେଳକୁ କରୋନା ମାଡ଼ ପୁଣି ଏହି ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଦେଇଛି। ତେବେ କରୋନା ପାଇଁ ନିମାପଡ଼ା ଅଞ୍ଚଳରେ କ୍ଷତିଗ୍ରସ୍ତ ପାନ ଚାଷୀମାନଙ୍କ ସମସ୍ୟା ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ନିମାପଡ଼ା ପ୍ରତିନିଧି ବିଭୂତି ମହାପାତ୍ର।
ପୁରୀ ଜିଲ୍ଲାର ନିମାପଡ଼ା ଏକ କୃଷି ପ୍ରଧାନ ଅଞ୍ଚଳ। ଏଠି ଧାନ ଯେମିତି ହୁଏ, ପରିବା ସେମିତି ହୁଏ। ଆଉ ଏକ ମୁଖ୍ୟ ଫସଲ ହେଲା ପାନ। ଯେଉଁ ପାନ ବରଜ କରି ପାନ ତୋଳି ବିକ୍ରି କଲା ପରେ ଚାଷୀ ତାର ପରିବାର ଗୁଜୁରାଣ ମେଣ୍ଟାଏ। କିନ୍ତୁ ତୃତୀୟ ପର୍ଯ୍ୟାୟ ଲକଡାଉନ ପରେ ଚାଷୀର ଆର୍ଥିକ ମାନଦଣ୍ଡ ପୁରା ଭୁଷୁଡ଼ି ପଡ଼ିଛି। ଆମ ପାଖରେ ଆଜି ଅଛନ୍ତି ରଟିଲ ଅଞ୍ଚଳର ପାନ ଚାଷୀମାନେ। ଆମେ ତାଙ୍କ ସାଙ୍ଗରେ କଥା ହେବା। ସେମାନେ ଏଠି ପାନ ଏଠି ବସି ନିଜେ ନିଜେ ଖଞ୍ଜୁଛନ୍ତି, ପାନ ତୋଳିକି ଆଣିଛନ୍ତି। ସେମାନେ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ବିକ୍ରି କରିବାରେ ତାଙ୍କର କ'ଣ ଅସୁବିଧା ହେଉଛି, ସେ ପାନ ଚାଷୀମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେବା। କାହିଁକି ସେମାନେ ଏଠି ଏକାଠି ବସି ଏଠି ପାନ ଖଞ୍ଜୁଛନ୍ତି, ପାନ ବିକ୍ରି କରିପାରୁନାହାନ୍ତି, ତାର ସବୁ କାରଣ କ'ଣ ଅଛି? ଆମ ପାଖରେ ଏଇ ଅଞ୍ଚଳର ପାନ ଚାଷୀମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା, ସେମାନେ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କ'ଣ ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ କାବୁଲି ସାମଲ।
କାବୁଲି ବାବୁ, କୁହନ୍ତୁ ଯେ ଆପଣ ତ ପାନ ତୋଳିକି ଆଣିଛନ୍ତି, ତାକୁ ବିକ୍ରି କରିପାରୁନାହାନ୍ତି କାହିଁକି?
ବିକ୍ରି ଆଜ୍ଞା କେମିତି କରିବୁ? ଲକଡାଉନ ହେଇଗଲା। ଫନି ବାତ୍ୟାରେ ଯାହା ଭାଗିଥିଲା, ମୁଁ ଗୋଟେ ଆଜ୍ଞା 60 ଗଛ ପାନ କରିଛି। ମୋର 5 ଏକର ଚାଷ ଜମି ଅଛି। 50,000 ଟଙ୍କା ଧାନ ବିକିକିରି ମୁଁ ପାନରେ ଲଗାଇଥିଲି। ପାନ ଇନକମ୍ ହେଲା ବେଳକୁ ଲକଡାଉନ, ବରଫ ବର୍ଷାରେ ପାନ ଆଜ୍ଞା ଫାଟି ଯାଇଛି। ଆମେ ପାନ ବିକ୍ରି କରିପାରୁନୁ। ପରିବାର ଆମର ଏଇ ପାନରେ ନିର୍ଭର କରେ। ଧାନ ଆମର କମ ହେଲେ ପାନରେ ଆମର ଅଧିକ ଇନକମ୍ ହୁଏ।
2019 ମସିହା ଜୁନ ମାସ ଏଇ ଯେଉଁ ମେ 3 ତାରିଖରେ ଫନି ବାତ୍ୟା ହେଇଥିଲା, ସେଥିରେ ଲୋନ୍ କରି ବର୍ଜ ଡେରା ଡେରି କରି ସଜଡ଼ା ସଜଡ଼ି କରିଥିଲି। କିନ୍ତୁ ଏ ବର୍ଷ ପୁଣି ଏ ଯେଉଁ ଲକଡାଉନ ହେଲା, ଏହାର ଅବସ୍ଥା ଏମିତି ହେଇଯାଇଛି ଯାହାକି ପାନ ବେପାର କିଛି ହେଉନି। ଏହା ପାନ ଫୋପଡ଼ା ଫୋପଡ଼ି ହେଉଛି ଏବଂ ଆର୍ଥିକ ଅବସ୍ଥା ବଡ଼ ସଙ୍କଟରେ ପଡ଼ିଛି। ଏହାକୁ ଘର ପରିବାର ଚଳାଇବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଏହାର ଗଭର୍ଣ୍ଣମେଣ୍ଟ କ'ଣ ସୁବିଧା ସୁଯୋଗ ଦେଲେ ଆମେ ଚିର ଉପକୃତ ହେବୁ।
ଆଜିକା ଯେଉଁ ଲକଡାଉନ ଅବସ୍ଥାରେ ଏମାନେ ହାଟ ବନ୍ଦ କରିଛନ୍ତି, ବଜାର ବନ୍ଦ ହୋଇଛି, ପାନ ଦୋକାନ ଖୋଲା ନାହିଁ, ପାନ ବାହାରକୁ ଯାଇପାରୁନାହିଁ। ସେ ଦୃଷ୍ଟିରୁ ଆମର ଏ ଯେଉଁ ହଜାର ହଜାର ଚାଷୀ, ଏ ଅଞ୍ଚଳର ହଜାର ହଜାର ଚାଷୀ ଆଜି ମାନେ ପାନଟାକୁ ମାର୍କେଟକୁ ଦେଇପାରୁନାହାନ୍ତି। ତେଣୁ ଗାଡ଼ି ମଟର ନ ଚାଲୁଥିବାରୁ ସେମାନେ ବହୁତ ଅସୁବିଧାରେ ଅଛନ୍ତି ଏବଂ ତାଙ୍କର ପରିବାର ମେଣ୍ଟେନ କରିବା ପାଇଁ ଯେଉଁ ପଇସା ଦରକାର, ଯେଉଁ ପଇସା ଅନେକ ପଇସା ଖର୍ଚ୍ଚ କରି ଏମାନେ ବର୍ଜ୍ୟ କରନ୍ତି, ଅହରହ ଦିନ ରାତି ଖଟି ବର୍ଜ୍ୟ କରନ୍ତି। କିନ୍ତୁ ଆଜି ତାଙ୍କ ପାଖେ ପଇସା ନାହିଁ, ଯେ ସଉଦା କିଣିବାକୁ ପଇସା ନାହିଁ। ଗୋଟେ ମାନେ ନିଜେ ଚଳିବା ଏବଂ ପରିବାର ଚଳେଇବା ତାଙ୍କ ପାଇଁ ସହଜ ମାନେ କଷ୍ଟକର ହେଇଛି।
ନିଶ୍ଚିତ ଭାବରେ ଆମେ ଆଶା କରିବା ସରକାର ୟା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଏ ପାନ ଚାଷୀଙ୍କ ସମସ୍ୟାକୁ ହୃଦୟଙ୍ଗମ କରି ତାଙ୍କୁ ନିଶ୍ଚିତ ଭାବରେ ସହାୟତା ଯୋଗାଇ ଦେବେ, ଯାହାଫଳରେ କି ଚାଷୀମାନେ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟନ କରିବାକୁ ସକ୍ଷମ ହେବେ। ପୁରୀ ଜିଲ୍ଲା ନିମାପଡ଼ାରୁ ବିଭୂତି ମହାପାତ୍ର, ନ୍ୟୁଜ୍ 7।